ରାଜନୀତି ବୋଲେ ଆମର ପଞ୍ଚାୟତରେ ବହୁତ ନେତାମାନେ ଟିକେ ଦୁର୍ନୀତି କରୁଛନ୍ତି। ତ ମୁଁ ଆମର ପଞ୍ଚାୟତରେ ଷ୍ଟାଣ୍ଡ ହେଇକି ମୁଁ ଟିକେ ଆମର ପଞ୍ଚାୟତର ପବ୍ଲିକମାନଙ୍କୁ ଟିକେ ହେଲ୍ପ କରିବା ପାଇଁ ଚାହୁଁଛି।
ଯେଉଁ ଦୁର୍ନୀତି କରୁଛନ୍ତି କିନ୍ତୁ ଆପଣ
ଦୁର୍ନୀତି ଭ୍ରଷ୍ଟାଚାର ସେଇଟା ହଟେଇବି ମୁଁ, ଆମର ପଞ୍ଚାୟତରେ ଟୋଟାଲ୍ ରହିବ ନାହିଁ ଆଉ ଫ୍ୟୁଚର୍ରେ ବି ଆଉ ପ୍ରେଜେଣ୍ଟରେ ବି।
ନାଇଁ।
ମୁଁ ଗୋଟେ ଦଳ ଏମିତି ଗଠନ କରିବି କି ଆମର ଜିପି ପାଇଁ, ଆମର କାଳିଆଗାଁ ଜିପିରେ ମୋତେ ମିଳିଲେ ଆଉ କିଏ ଇଏ କରିପାରିବେନି। ମୁଁ ଆଜିକାଲି ବିକମ୍ କରିକି ବି ଜବ୍ ମିଳୁନି ସାର୍, ସେଥିପାଇଁ କ'ଣ କରିବୁ ବେକାର ଏବେ ଘରେ ରହିକି ବି ଆମକୁ ଇନକମ୍ ନାହିଁ ନା, ଇନକମ୍ ନାହିଁ। ତାପରେ ଏଜୁକେସନ୍ କରିକି ବି ଆମେ କିଛି ସୁବିଧା ମିଳୁନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। କାହିଁକି ବୋଲେ ପୋଷ୍ଟ ବାହାରୁଛି 100ଟା ପକାଉଛନ୍ତି ଆପ୍ଲାଏ, କେତେ କେତେ ଲୋକ ପକାଉଛନ୍ତି। ତ ମୁଁ ପକାଇ ପକାଇ କେତେ ଥର ରିଜେକ୍ସନ୍ ହେଇଗଲିଣି। ତ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବା ବହୁତ କଷ୍ଟ ଆଜି ଡେଟ୍ରେ। ସେଥିପାଇଁ ଟିକେ ମୁଁ ଏପଟେ ହେଲେ ରାଜନୀତି ଇଏରେ ମଇଦାନରେ ଓହ୍ଲି ପଡ଼ିଛି। ଆଉ
ନାଇଁ, ରାଜନୀତିରେ ଓହ୍ଲିଲେ ଯେ କ'ଣ ପାଇଁ, ମାନେ ପଇସା ଇନକମ୍ କରିବା ପାଇଁ ନା ସେବା କରିବା ପାଇଁ?
ଆମର ନା ସାର୍, ମୁଁ ପଇସା ଇନକମ୍ ପାଇଁ ନାହିଁ। ମୋତେ ଆମର ଜାଣିବେ କି ଅମୁକ ପିଲା ଗୋଟେ ବିକମ୍ କରିକି ରାଜନୀତିରେ ଆସିଛି, ତାକୁ ଜବ୍ ନ ମିଳିବାରୁ ସେ ରାଜନୀତିରେ ଓହ୍ଲେଇଛି। ତାପରେ ଏ ଯେଉଁ ଆମର ଦୁର୍ନୀତି ଭ୍ରଷ୍ଟାଚାର ସବୁ ହଟେଇବା ପାଇଁ ରାଜନୀତିରେ ଓହ୍ଲିଛି। ସେ ସବୁ ଜାଣନ୍ତୁ କି ପିଲା ଇଏ କରିକି ବି ଦୁର୍ନୀତି ଭ୍ରଷ୍ଟାଚାର ବି ହଟେଇବାକୁ ବି ଆସିଛି। ତାପରେ ଜବ୍ ନ ମିଳିବାରୁ ସେ ବିକମ୍ କରିକି ବି ରାଜନୀତିରେ ଆସିଛି।
ଲୋକଙ୍କୁ ସେବା ଦେବେ ଲୋକଙ୍କୁ?
ହଁ, ଲୋକଙ୍କୁ ମୁଁ ସେବା ଦେବି।